ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ଓଡ଼ିଶାରେ ଦୁଇଟି ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି। ଆଉ 10ଟି ସ୍ଥାନରେ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ ଜାରି ରହିଥିବା ନେଇ ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଲେ ସୂଚନା। ଭାରତର ବହୁ ବିଳମ୍ବିତ ଜନଗଣନା ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ। ଏହା ଶେଷ ହେବାକୁ 18 ମାସ ଲାଗିପାରେ। ସରକାରୀ ସୂତ୍ରକୁ ଉଦ୍ଧାର କରି ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ କଲା ପ୍ରକାଶ। ସାରା ଦେଶରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ଆନ୍ଦୋଳନରୁ ଫେରି ଡ୍ୟୁଟି କରିବାକୁ ଚାହୁଁଥିବା ମେଡିକାଲ କର୍ମଚାରୀ ଓ ଡାକ୍ତରଙ୍କୁ ସବୁ ପ୍ରକାରର ସୁରକ୍ଷା ଯୋଗାଇ ଦେବାର ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ଗୃହ ସଚିବଙ୍କୁ ଦେଲେ ନିର୍ଦ୍ଦେଶ। ଢେଙ୍କାନାଳ, ଆଠଗଡ଼, ଭୁବନେଶ୍ୱର ସମେତ ଏକା ସାଙ୍ଗରେ 8ଟି ସ୍ଥାନରେ ହେଲା ରେଡ୍। ବନ ବିଭାଗ ଅଧିକାରୀ ଢେଙ୍କାନାଳର କୁବେର ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ରଙ୍କ ଆଖିଖସା ସମ୍ପତ୍ତି ଓ ବିଳାସ ସଉକି ଦେଖି ଆବାକ ହେଲା ଭିଜିଲାନ୍ସ। ଏଣିକି କ୍ଷୀର, ଦହି ଓ ଘିଅରେ ଲେଖାଯିବନି A1 A2 ଲେବଲ। ଲେଖା ବନ୍ଦ କରିବାକୁ କହିଲା FSSAI। ବଢିଲା ଲୋକଙ୍କ ଟେନସନ। ଓଡ଼ିଶାରେ 13 ଜିଲ୍ଲାକୁ ରହିଛି ଭୂମିକମ୍ପ ବିପଦ। ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ। ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଜାମ୍ମୁ କାଶ୍ମୀରରେ କଂଗ୍ରେସ ସହ ମେଣ୍ଟରେ ନିର୍ବାଚନ ଲଢ଼ିବ ନ୍ୟାସନାଲ କନଫରେନ୍ସ। ଫାରୁକ ଅବଦୁଲ କହିଲେ ପ୍ରଥମେ ମେଣ୍ଟ, ପରେ ହେବ ଆସନ ବୁଝାମଣା। କୋଲକାତାର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଲେ ଚିଠି। ଦେଶରେ ବଢୁଥିବା ଦୁଷ୍କର୍ମ ମାମଲା ବିଷୟରେ ଅବଗତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ। ଓଡ଼ିଆ ପୁଅ ମହାକାଶୀ ବିଜ୍ଞାନୀ ଦିଗେନ୍ଦ୍ରନାଥ ସ୍ୱାଇଁଙ୍କୁ ମିଳିଲା ବିଜ୍ଞାନ ଯୁବ ଶାନ୍ତି ସ୍ୱରୂପ ଭଟ୍ଟନାଗର ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ପ୍ରଦାନ। 33 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ମାତ୍ର 24 ବର୍ଷ ବୟସରେ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ଦେଖାଇଥିବା ଷ୍ଟାର ଟେବୁଲ ଟେନିସ୍ ଖେଳାଳି ଅର୍ଚ୍ଚନା କାମତ ନେଲେ ସନ୍ନ୍ୟାସୀ। ପାଠପଢ଼ା ପ୍ରତି ଧ୍ୟାନ କେନ୍ଦ୍ରିତ କରିବାକୁ କାମତ ଟିଟି ଛାଡ଼ିଥିବା କହିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପକ୍ଷରୁ ସେ ଥିଲେ ଟପ୍ ପ୍ୟାଡେଲର। ସମୟ ସରିଛି, ଆଜି ଦିନର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।